ବନ୍ଧୁଗଣ, ଯେତେବେଳେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କଲା, ସେତେବେଳେ ସମଗ୍ର ବିଶ୍ୱ ଭୟଭୀତ ହୋଇଗଲା। ତେବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ବନ୍ଧୁଗଣ, ବର୍ତ୍ତମାନ ଅଷ୍ଟ୍ରେଲିଆ ଖେଳାଳିମାନେ ଭାରତକୁ ଧମକ ଦେବା ଆରମ୍ଭ କରିଦେଇଛନ୍ତି। ମ୍ୟାକ୍ସୱେଲ ଠାରୁ ଷ୍ଟିଭ୍ ସ୍ମିଥ୍, ଟ୍ରାଭିସ୍ ହେଡ୍ ଏବଂ ମାଥ୍ୟୁ ସର୍ଟ ପର୍ଯ୍ୟନ୍ତ ଖୋଲା ଚ୍ୟାଲେଞ୍ଜ ଦେବା ସମୟରେ ଦେଇଥିବା ବିବୃତ୍ତି ଆପଣଙ୍କ ମନକୁ ପ୍ରହାର କରିବ। କଙ୍ଗାରୁ ଏଭଳି ଘୃଣ୍ୟ କାର୍ଯ୍ୟ କାହିଁକି କଲେ? ସେମାନେ ସମସ୍ତେ କ'ଣ କହିଛନ୍ତି? ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ ଭାବୁଥିବେ, କେଉଁ କ୍ରିକେଟ ଦଳ ଏଥର ଭାରତ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବାକୁ ସମର୍ଥ ହେବ? ବନ୍ଧୁଗଣ, ଶେଷରେ ସେମିଫାଇନାଲ ସମୀକରଣ ସମସ୍ତଙ୍କ ସାମ୍ନାରେ, ଯେଉଁଠାରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ନିଜ ଗ୍ରୁପରେ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନ ଅଧିକାର କରିଛି ଏବଂ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏବଂ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ସେମିଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି 2024 ଟି20 ବିଶ୍ୱକପ୍ର ସ୍ମୃତି ପୁଣି ଥରେ ସତେଜ ହେବାକୁ ଯାଉଛି। ନ୍ୟୁଜିଲାଣ୍ଡ ଆମ ବିପକ୍ଷରେ ଠିଆ ହୋଇପାରିନଥିବା ବେଳେ ଆମେ ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ହାଲୁକା ଭାବରେ ଗ୍ରହଣ କରିପାରିବା ନାହିଁ। ଅଷ୍ଟ୍ରେଲିଆ ସହଜରେ ସେମିଫାଇନାଲରେ ପହଞ୍ଚିଛି। ଏହା ଦର୍ଶାଏ ଯେ ଅଷ୍ଟ୍ରେଲିଆ କେତେ ବିପଦପୂର୍ଣ୍ଣ। କିନ୍ତୁ କଙ୍ଗାରୁ ଖେଳାଳିଙ୍କ ଅହଙ୍କାର ଆକାଶକୁ ସ୍ପର୍ଶ କରୁଛି ଏବଂ ଖୋଲାଖୋଲି ଭାବରେ ଭାରତକୁ ଧମକ ଦେଉଥିବା ବେଳେ ସେମାନେ ଯାହା କହିଛନ୍ତି, ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ତେବେ ଆସନ୍ତୁ ଖେଳାଳିଙ୍କ ଷ୍ଟେଟମେଣ୍ଟ ଦେଖାଇବା। ହଁ ବନ୍ଧୁଗଣ, ସର୍ବପ୍ରଥମେ ମ୍ୟାକ୍ସୱେଲ ଧମକ ଦେଇ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦଳର ଯାତ୍ରା ସହଜ ଥିଲା, ଆମେ ଏପର୍ଯ୍ୟନ୍ତ ପହଞ୍ଚି ସାରିଛୁ। କିନ୍ତୁ ସତ କହିବାକୁ ଗଲେ ସେମି ଫାଇନାଲରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ପ୍ରାୟତଃ ଅସମ୍ଭବ। ଏହା 2023 ବିଶ୍ୱକପ୍ ଫାଇନାଲ ନୁହେଁ, ଏଠାରେ ଥିବା ଅବସ୍ଥା 2024 ଟି20 ବିଶ୍ୱକପ୍ ପରି ସମାନ। ଗତଥର ଟିମ୍ ଇଣ୍ଡିଆ କ'ଣ କରିଛି ତାହା କେହି ବି ଭୁଲି ନାହାନ୍ତି। ଏଭଳି ପରିସ୍ଥିତିରେ ଆମକୁ ସତର୍କ ରହିବାକୁ ପଡ଼ିବ। ଆମର ଏବଂ ଟିମ୍ ଇଣ୍ଡିଆର ଗୋଟିଏ ଭୁଲ ଆମକୁ ଖରାପ ଅପମାନିତ କରିବ ଏବଂ ବାହାରକୁ ଫିଙ୍ଗିଦେବ। କିନ୍ତୁ ଆମେ ଦଳ କଠୋର ଆହ୍ୱାନ ଦେବାକୁ ପ୍ରସ୍ତୁତ ଏବଂ ଏଥର ମଧ୍ୟ ଆମେ ଭାରତକୁ ଗର୍ବକୁ ମଧ୍ୟ ଭାଙ୍ଗିଦେବୁ। ବନ୍ଧୁଗଣ, ସ୍ମିଥ ଧମକ ଦେଇ କହିଛନ୍ତି ଯେ ଆମ ଦଳ ସାମ୍ନାରେ ଭାରତ ଡିଫିଟ୍ ହେବ। ଆମ ଭାରତ ସହିତ ସେମିଫାଇନାଲ ଖେଳିବାକୁ ଉତ୍ସାହର ସହିତ ଅପେକ୍ଷା କରିଛୁ। ଆମେ ଭାରତର ଗର୍ବକୁ ଭାଙ୍ଗିଦେବୁ। 2023 ବିଶ୍ୱକପ୍ରେ ଆମେ ସେମାନଙ୍କୁ ପରାସ୍ତ କରିଥିବା ପରି ସେମାନଙ୍କର ସ୍ୱପ୍ନକୁ ଭାଙ୍ଗିଦେବୁ। ସେଭଳି ଆମେ ଚାମ୍ପିୟନ ଟ୍ରଫିରେ ମଧ୍ୟ ହରାଇବାକୁ ଯାଉଛୁ। ଆମର ସମସ୍ତ ଖେଳାଳି ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ଅଧିନାୟକ ରୋହିତଙ୍କୁ ପ୍ରଶଂସା କରିବାକୁ ପଡ଼ିବ, ସେ ଚମତ୍କାର ଅଧିନାୟକତ୍ୱ କରିଛନ୍ତି। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଏପରିକି ବନ୍ଧୁ, ଟ୍ରାଭିସ୍ ହେଡ୍ କହିଛନ୍ତି ଯେ ଯିଏ ବି ସେମିଫାଇନାଲରେ ଆମ ସାମ୍ନାକୁ ଆସେ, ଆମେ ସେମାନଙ୍କୁ ଚୂର୍ଣ୍ଣ କରିବୁ। ଆମେ ଭାରତକୁ ସେମାନଙ୍କର ପ୍ରକୃତ ମୂଲ୍ୟ ଦେଖାଇବୁ। 2023 ବିଶ୍ୱକପ୍ରେ ଆମେ ସେମାନଙ୍କୁ ପରାସ୍ତ କରିଥିବା ପରି ସମାନ ପରିସ୍ଥିତି ଘଟିବ। ଏହାପରେ ମାଥ୍ୟୁ ସର୍ଟ କହିଛନ୍ତି ଯେ ଆମ ଦଳ ଭାରତକୁ ପରାସ୍ତ କରିପାରିବ। ଆମେ ମଧ୍ୟ ସମାନ ଭାବିବା ଉଚିତ। ଯଦି ଆମେ ପୂର୍ବରୁ ଛାଡ଼ିଦେବୁ, କିଛି ହେବ ନାହିଁ। ମୁଁ ଜାଣେ ଟିମ୍ ଇଣ୍ଡିଆ ବହୁତ ଶକ୍ତିଶାଳୀ, ଆମର ଅନେକ ବଡ଼ ଖେଳାଳି ଖେଳୁନାହାନ୍ତି। କିନ୍ତୁ ଯଦି ଆମେ ରୋହିତ ଏବଂ କୋହଲିଙ୍କୁ ଶୀଘ୍ର ଆଉଟ୍ କରିବୁ, ତେବେ ଆମକୁ ଭାରତକୁ ପରାସ୍ତ କରିବାର ସୁଯୋଗ ମିଳିବ। ଏହି ଉପାୟରେ ଆମେ ସେମାନଙ୍କୁ ପରାସ୍ତ କରିପାରିବା, ନଚେତ ଏହି ଦଳକୁ ପରାସ୍ତ କରିବା ପ୍ରାୟତଃ ଅସମ୍ଭବ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।